Jay Jagannath. Good morning everyone. Welcome to my channel Sai Education Connection. Finally friends, ମୁଁ ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାର କୋର୍ସର ଭିଡ଼ିଓ ସିରିଜ୍ ନେଇ ଆସିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ ସିରିଜ୍ଟି ଆପଣଙ୍କ କ'ଣ ଫାଇଦା ହେବ ନା, ଆପଣମାନଙ୍କର ବହୁତ ଫାଇଦା ହେବ। ଆପଣ ଯଦି ଇଂଲିଶ ପଢ଼ିବାକୁ, ଲେଖିବାକୁ, କହିବାକୁ ଚାହୁଁଛନ୍ତି ଏବଂ ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, କେଉଁଠୁ ଷ୍ଟାର୍ଟ କରିବେ, ତ ବିଲକୁଲ ଟେନସନ୍ ନିଅନ୍ତୁନି, ଏଇ ସିରିଜ୍ଟି ଆପଣଙ୍କ ପାଇଁ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନେ ଇଂଲିଶ କହିବାକୁ ଚାହୁଁଛନ୍ତି ଏବଂ ଲେଖିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି ଏବଂ first, second, third, fifth, fourth, fifth କ୍ଲାସ୍ରେ ପଢ଼ୁଛନ୍ତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କୁ ଇଂଲିଶ କହିବାର ଅଛି, ଲେଖିବାର ଅଛି, ତ ବିଲକୁଲ ଟେନସନ୍ ନିଅନ୍ତୁନି, ଏଇ ସିରିଜ୍ଟି ଆପଣମାନଙ୍କ ପାଇଁ। ଯଦି ଆପଣ ସ୍କୁଲରେ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ତ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଏଇ ସିରିଜ୍ଟି ଆପଣଙ୍କ ପାଇଁ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ଏଇ ସିରିଜ୍ଟି। ଆପଣ ନିଶ୍ଚିନ୍ତ ଜାଣିସାରିବେଣି ଯେ ଏଇ ସିରିଜ୍ଟି ଯଦି ଛୋଟ ପିଲାଙ୍କଠୁ ଲଗେଇ କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ଅଛି, ତ ଏଥିରେ ଆମେ କ'ଣ ପଢ଼ିବା ଯେ ଏମିତି ଆମେ ଛୋଟ ପିଲା ବି ଏଥିରେ ହେଲ୍ପ ପାଇବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ବାଲା ବି ଏଥିରେ ହେଲ୍ପ ପାଇବେ ନା। ଆମେ କ'ଣ କରିବା ନା, ଏଥିରୁ ABCDରୁ ଷ୍ଟାର୍ଟ କରି ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଏହି ସିରିଜ୍ରେ ଆମେ ସବୁ ପଢ଼ିବା ଏବଂ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତ ଏହି ସିରିଜ୍ରେ ବହୁତ ସାରା ଟପିକ୍ସ ଅଛି। ଦେଖନ୍ତୁ, ବହୁତ ସାରା ଟପିକ୍ସ ଏ ସିରିଜ୍ରେ ଅଛି। ଆମେ କ'ଣ କରିବା ନା, ପ୍ରତ୍ୟେକ ଟପିକ୍ସକୁ ଭିଡ଼ିଓ ମାଧ୍ୟମରେ 2-3 ଦିନ ବ୍ୟବଧାନରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତ ଆପଣଙ୍କୁ ପ୍ରତ୍ୟେକ ଟପିକ୍ସର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ପ୍ରତ୍ୟେକ ଟପିକ୍ସର ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଅନ୍ୟମାନଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ଆମେ ପ୍ରଥମେ କ'ଣ କରିବା, ଟପିକ୍ସ କ'ଣ କ'ଣ ପଢ଼ିବା ତା ବିଷୟରେ ଜାଣିନେବା। ପ୍ରଥମେ କ'ଣ ଆମେ ପଢ଼ିବା ନା, ଇଂଲିଶରେ ଆମେ ପ୍ରଥମେ ବେସିକ୍ ମାନେ ଆମେ ABCDରୁ ଷ୍ଟାର୍ଟ କରିବା। ABCDରୁ ଷ୍ଟାର୍ଟ କରିବା, ଇଂଲିଶର ସାଉଣ୍ଡ ବିଷୟରେ ଜାଣିବା, ଫୋନିକ୍ସ ବିଷୟରେ ଜାଣିବା, ତା'ର ବ୍ଲେଣ୍ଡ ଡାଇଗ୍ରାଫ୍ସ କାହାକୁ କହନ୍ତି, କେମିତି ୱାର୍ଡ଼ସ୍ ବନୁଛି ସେ ବିଷୟରେ ଜାଣିବା। ତାପରେ ସେଣ୍ଟେନ୍ସ ବିଷୟରେ ଜାଣିବା। ନେକ୍ସଟ ଆମେ ଜାଣିବା subject, predicate. Next noun, number, gender. ହଁ, ନାଉନ୍ କ'ଣ, ନମ୍ବର କ'ଣ, ବିଲକୁଲ ଛୋଟ ପିଲାଙ୍କର ଯେଉଁ ସବଜେକ୍ଟ ସେଇ ବିଷୟରେ ଜାଣିବା। କାରଣ ଛୋଟ ଛୋଟରୁ ହିଁ ଧୀରେ ଧୀରେ ଆମେ ଜାଣିବା। ଏଗୁଡ଼ିକ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ ନାଉନ୍ ପଡ଼ିବ, ନମ୍ବର ପଡ଼ିବ, ତ ଆପଣ ସେଠି କ୍ଲିୟର୍ କରିପାରୁନାହାନ୍ତି। ତ ଆମେ ବିଲକୁଲ ଜିରୋରୁ ହିଁ ଶିଖିବା। ପ୍ରୋନାଉନ୍ ଆଣ୍ଡ it's cases କ'ଣ, ଟେନ୍ସେସ୍ ବିଷୟରେ ବି ଜାଣିବା। ଟେନ୍ସେସ୍ର ବହୁତ ସାରା କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେବ, ତ ସେଗୁଡ଼ିକ ସବୁ ଆପଣ ଦେଖିବେ। ପାର୍ଟ ଅଫ୍ ସ୍ପିଚ୍, ତାପରେ ଆମେ କ'ଣ ଜାଣିବା? Part of speech. Part of ସ୍ପିଚ୍ରେ ଯେମିତି ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଡିଟରମିନର, ତ ଏଥିରେ ବହୁତ ସାରା ଚାପ୍ଟର ଅଛି, ସେଗୁଡ଼ିକ ସବୁ ଜାଣିବା। ଭଏସ୍ ଜାଣିବା, ମୋଡ଼ାଲ ଜାଣିବା, ଡିଟରମିନର ଜାଣିବା। ନେକ୍ସଟ ଆମେ ଜାଣିବା clause and its type. Next ଜାଣିବା transformation of sentence, direct, indirect speech, sequence of tenses ଜାଣିବା, କେମିତି ଆମେ ଟେନ୍ସକୁ ରଖିବା। ଏରର ଡିଟେକ୍ସନ୍ ଆମର ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, ସେଗୁଡ଼ା ଜାଣିବା ଏବଂ ବହୁତ ସାରା ପ୍ରାକ୍ଟିସ୍ ମଧ୍ୟ କରିବା। ୱାନ୍ ୱାର୍ଡ଼ ଜାଣିବା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଜାଣିବା, ସିନୋନେମ୍ସ, ଆଣ୍ଟୋନେମ୍ସ, ଭୋକାବୁଲାରୀ, ଏସବୁ ପୁରା ଟପିକ୍ସ ଆମେ କ'ଣ କରିବା ନା ଏଇ ସିରିଜ୍ରେ, ଭିଡ଼ିଓ ସିରିଜ୍ରେ ପଢ଼ିବା। ଆପଣ ବାସ୍ ପୁରା ଫ୍ରିଲି ଏ କୋର୍ସ ପୁରା ଫ୍ରିଲି ଆପଣ ପଢ଼ିପାରିବେ। ଏଇ କୋର୍ସର କୌଣସି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ବାସ୍ ଆମ ସହିତ ଯୋଡ଼ି ହିଁ ରୁହନ୍ତୁ ଏବଂ ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଇଂଲିଶରେ ଲାଷ୍ଟ ଯେତେବେଳେ ଆମର ଏ କୋର୍ସ କମ୍ପ୍ଲିଟ୍ ହେଇଯିବ, ଆପଣ ନିଶ୍ଚିନ୍ତ ଜାଣିବାକୁ ପାଇବେ ବା ଆପଣଙ୍କ ମନରେ ନିଶ୍ଚିନ୍ତ କନଫିଡେନ୍ସ ଆସିଯିବ ଯେ ଆପଣ ଇଂଲିଶ ଏତେ ଇଜି ଥିଲା, ଆମେ ତାହା ଜାଣିପାରୁନଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ଇଂଲିଶର ବେସିକ୍ରୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାର୍ଷ୍ଟ ଟପିକ୍ସ ଆଜି ଆମେ କଭର୍ କରିବା ସାଉଣ୍ଡସ୍। ଆମେ କ'ଣ ଜାଣିଛେ ନା, ଇଂଲିଶଟା ଯେତେବେଳେ ଆମେ ସବୁକିଛି ଯେକୌଣସି ଲାଙ୍ଗୁଏଜ୍ର ଆପଣ ଦିମାଗରେ ନିଅନ୍ତୁ, ଯେକୌଣସି ଲାଙ୍ଗୁଏଜ୍ର ଆମେ ସାଉଣ୍ଡରୁ ହିଁ ଲାଙ୍ଗୁଏଜ୍ ଆମେ ପଢ଼ିପାରୁ। ଆମେ ଧରାଯାଉ ଓଡ଼ିଆ ଲାଙ୍ଗୁଏଜ୍ କଥା ମୁଁ କହୁଛି। ଓଡ଼ିଆ ଲାଙ୍ଗୁଏଜ୍ ଯଦି ଜଣେ ପଢ଼ିନଥିବ, ସେ କ'ଣ ଓଡ଼ିଆ କହିପାରିବନି? କହିପାରିବ। କେମିତି କହୁଛି ନା ସେ ସାଉଣ୍ଡରୁ ହିଁ କହୁଛି ଯେ ସାଉଣ୍ଡ ଯେଉଁଟାକ ତାକୁ ଜଣାଅଛି, ସେ ସାଉଣ୍ଡରୁ ସେ କହିଦେଉଛି। କିନ୍ତୁ ସେଇ ଯେଉଁଟାକ କହୁଛି ସେ ଲେଖିପାରୁନି। ଯଦି ନ ପଢ଼ିଛି, ସେ କ'ଣ ଲେଖିପାରୁଛି କି? ତ ପ୍ରତ୍ୟେକ ଲାଙ୍ଗୁଏଜର ମେନ୍ ହେଉଛି କ'ଣ ନା ସାଉଣ୍ଡ। ଯଦି ଆମେ କୌଣସି ଗୋଟେ ଇଂଲିଶରେ ଆମେ କହିବା, ଆପଣ କିଛି ବୁଝିପାରିବେ କି? ତାର ଯେଉଁ ସାଉଣ୍ଡ ଅଛି, ତ ସେଇ ସାଉଣ୍ଡ ହିଁ କହିଲେ ଆପଣ ଜାଣିପାରିବେ। ତ ପ୍ରତ୍ୟେକ ଲାଙ୍ଗୁଏଜରେ କ'ଣ ଅଛି ନା ସାଉଣ୍ଡ ଅଛି। ତ ଆମେ ମେନ୍ ହେଉଛି କ'ଣ ନା ସାଉଣ୍ଡ। ତ ଆମେ ଏଠି ଆମେ ଇଂଲିଶ ପଢ଼ୁଛେ, ତ ଆମର ଇଂଲିଶରେ ପ୍ରଥମେ ସାଉଣ୍ଡ ବିଷୟରେ ଜାଣିବା, କ'ଣ କ'ଣ ତା'ର ସାଉଣ୍ଡ ଅଛି। ଦେଖନ୍ତୁ, ମୁଁ ଏଠି ଏରୁ ଜେଡ଼୍ ପର୍ଯ୍ୟନ୍ତ ଏଠି ଆପଣଙ୍କୁ ଲେଖିଛି। ଇଂଲିଶରେ ଏ ଠାରୁ ଷ୍ଟାର୍ଟ କରିକିରି ଜେଡ଼୍ ପର୍ଯ୍ୟନ୍ତ ଲେଖିଛି। ତ ଏ ଠାରୁ ଜେଡ଼୍ ଆମର ଟୋଟାଲ୍ କେତୋଟି ଲେଟର୍ ଅଛି? ପୁରା ବେସିକ୍ରୁ ଆମେ ଶିଖିବା ନା 26 ଲେଟର୍ ଅଛି। ଏରୁ ଜେଡ଼୍ କେତେଟା ଲେଟର୍ ଅଛି? ଟୋଟାଲ୍ 26 ଲେଟର୍ ଅଛି। ଏ 26 ଲେଟର୍ ଅଛି ମାନେ 26ଟା ସାଉଣ୍ଡ ଥିବ। ତାର କେତେଟା ସାଉଣ୍ଡ ଥିବ ନା 26ଟା ସାଉଣ୍ଡ ଥିବ। ଏର ସାଉଣ୍ଡ ଅ, ବିର ସାଉଣ୍ଡ ବ, ସିର ସାଉଣ୍ଡ ସ, ଡିର ସାଉଣ୍ଡ ଡ, ଏମିତି 26ଟା ସାଉଣ୍ଡ ଆମକୁ ଜାଣିବାର ଅଛି। ଏଇ ଯେଉଁ 26ଟା ସାଉଣ୍ଡ ଆମେ ଜାଣିବା, ତ କ'ଣ କରିବା ନା ଆମେ ଇଂଲିଶର ଯେଉଁ ୱାର୍ଡ଼ ଗୁଡ଼ିକ ଏଇ ସାଉଣ୍ଡରେ ହିଁ ବନିବ। ଯେତେବେଳେ ୱାର୍ଡ଼ଟା ବନିବ, ଏ ସାଉଣ୍ଡ ମିଶିକିରି ୱାର୍ଡ଼ଟା ବନିବ। ତ ଏଇ 26 ଯେଉଁ ଲେଟର୍ ଅଛି, ସେ ଲେଟର୍ରେ ଆମ ଏଠି ପାଞ୍ଚଟା ଲେଟର୍ ଦେଖ, ଏ, ଇ, I, O ଆଉ you. ଏଇ ଯେଉଁ ପାଞ୍ଚଟି ଲେଟର୍ ଲେଖିଛି, ଏଇ ପାଞ୍ଚଟି ଲେଟର୍ ହେଉଛି ଏଥିରେ ଆକୁ କହନ୍ତି ଭାୱେଲ୍। ଆକୁ କ'ଣ କହନ୍ତି? ଭାୱେଲ୍। ବାକି ସବୁ କ'ଣ ନା ବାକି ସବୁ କନସୋନାଣ୍ଟ। କନସୋନାଣ୍ଟ। ଇଏ ଏ ପାଞ୍ଚଟାକୁ ଛାଡ଼ିଦେଲେ ବାକି ସବୁକୁ କ'ଣ କୁହାଯାଏ? କନସୋନାଣ୍ଟ। ତ ଏ ଭାୱେଲ୍ କାହିଁକି କୁହାହେଲା ନା ଭାୱେଲ୍ ଆପଣ ସେମାନଙ୍କୁ କହିବେ ଯେଉଁମାନେ ଅନ୍ୟର ବିନା ସାହାଯ୍ୟରେ କ'ଣ କରାଯାଏ ନା ସେ ୱାର୍ଡ଼ରେ ମନକୁ ମନ ରହିପାରିବେ ବିନା ସାହାଯ୍ୟରେ, ସେମାନଙ୍କର କାହାକୁ ସାହାଯ୍ୟ ଦରକାର ନାହିଁ। କିନ୍ତୁ କନସୋନାଣ୍ଟ ମାନେ କ'ଣ ନା ସେମାନେ କ'ଣ କରନ୍ତି ନା ଅନ୍ୟର ସାହାଯ୍ୟ ନିଅନ୍ତି। ସେମାନେ କ'ଣ କରନ୍ତି ନା ଅନ୍ୟର ସାହାଯ୍ୟ ନେଇକରି ୱାର୍ଡ଼ରେ ଥାଆନ୍ତି। ଯେମିତି ଆମେ ଓଡ଼ିଆରେ ପଢ଼ିଛେ, ଓଡ଼ିଆରେ ଅ ଠାରୁ ଲ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି ଟୋଟାଲ୍ କେତେଟା? ଯେମିତି ଇଂଲିଶରେ 26ଟା ଲେଟର୍, ଇଏ ସେମିତି 48ଟା। ଇଏ କ'ଣ 48ଟା ଅକ୍ଷର। ତାହେଲେ 48ଟା ଅକ୍ଷର ଇଏ ଯଦି ହେଲା, ତାହେଲେ ଆମର ଭାୱେଲ୍ କେତେଟା? 11ଟା। ଓଡ଼ିଆରେ ଭାୱେଲ୍ କେତେଟା? 11ଟା। ତ ଅ ଠଉଁ ଲଗେଇକିରି ଭାୱେଲ୍, ଓଡ଼ିଆରେ ଅ ଠଉଁ ଲଗେଇକିରି ଆମେ ଓ ଔ ପର୍ଯ୍ୟନ୍ତ ଭାୱେଲ୍ ବୋଲି ମାନେ। ଅ ଠଉଁ ଲଗେଇକିରି ଓ ପର୍ଯ୍ୟନ୍ତ ଆମେ କ'ଣ କରେ, ତାକୁ ଭାୱେଲ୍ କହେ। ବାକି ସବୁ କନସୋନାଣ୍ଟ, କ ଠଉଁ ଲ ପର୍ଯ୍ୟନ୍ତ କନସୋନାଣ୍ଟ। ଯେଉଁ କ ଅଛି, କରେ କ'ଣ ଅଛି ନା ଅ ଯୋଡ଼ି ହେଇକିରି ଅଛି, ସିଏ ଏକୁଟିଆ ନାହିଁ। ତେଣୁକରି ୟାକୁ ଆମେ କ'ଣ କହୁଛେ? ବ୍ୟଞ୍ଜନ କହୁଛେ। ବ୍ୟଞ୍ଜନ ଆଉ ସ୍ୱର। ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱର, କ ଠଉଁ ଲ ପର୍ଯ୍ୟନ୍ତ କ'ଣ? ବ୍ୟଞ୍ଜନ। ତାହେଲେ କରେ ଯେଉଁ କ ରହିଲା, ସେ ଖାଲି କ ନୁହଁ, କ ସହିତ କ'ଣ ଅଛି ନା ଅ ଯୋଡ଼ି ହେଇକିରି ଅଛି। ତ ତେଣୁକରି ସେଇଟା ଗୋଟେ କ'ଣ ହେଇଗଲା ନା ବ୍ୟଞ୍ଜନ। ସେ ଅନ୍ୟର ସହାୟତା ନେଉଛି, ମାନେ ସ୍ୱରମାନଙ୍କର ସହାୟତା ନେଉଛନ୍ତି। ସେମିତି ଖରେ ଖ ସହିତ କ'ଣ ଅଛି? ଅ ଯୋଡ଼ି ହେଲେ ଯାଇକିରି ଖ ହେବ। ତ ଅନ୍ୟମାନଙ୍କର ସାହାଯ୍ୟ ନେଉଛନ୍ତି ସେମାନେ। ତ ଯେଉଁଗୁଡ଼ାକ ସ୍ୱର ମାନେ ସେମାନେ କାହାର ସାହାଯ୍ୟ ନିଅନ୍ତିନି। ବ୍ୟଞ୍ଜନ ମାନେ ଅନ୍ୟର ସାହାଯ୍ୟ ନେଇକିରି ହିଁ ଥାନ୍ତି ବୋଲି ତାଙ୍କୁ ବ୍ୟଞ୍ଜନ କୁହାଯାଏ। ତ ଆମେ ଏଇଠି ଗୋଟେ ଶିଖିବା, A, E, I, O, U, A ଯେଉଁ ପାଞ୍ଚଟି ଲେଟର୍ ଅଛନ୍ତି, ଯେଉଁ ପାଞ୍ଚଟି ଭାୱେଲ୍ ଅଛନ୍ତି, ସେମାନେ ଯେତେବେଳେ ଉଚ୍ଚାରଣ କରୁଛ, ସେତେବେଳେ ଦେଖନ୍ତୁ କଣ୍ଠରୁ ବାହାରୁଥିବ। କେଉଁଠୁ ବାହାରିବ ନା କଣ୍ଠରୁ। A, E, I, O, U, A ପାଞ୍ଚଟା ଯାକ କଣ୍ଠରୁ। ଆପଣ ବି କୁହନ୍ତୁ, ବି, ବି ମାନେ ତୁମର ଦୁଇଟା ଯାକ ଓଠ କ'ଣ ହେଉଛି? ମିଶୁଛି। ତ ଏ ଯେଉଁ A, E, I, O, U ତୁମର କ'ଣ ନା କଣ୍ଠରୁ ବାହାରୁଛି। ତ ତେଣୁ ଗୋଟେ ଅଲଗା ତା'ର ସ୍ୱର, ତା'ର ଅଲଗା କ'ଣ ହେଉଛି ନା କଣ୍ଠରୁ ସେ ବାହାରୁଛି। ବାକି ଯେଉଁଗୁଡ଼ାକ, ବାକି ବ୍ୟଞ୍ଜନ ଯେଉଁଗୁଡ଼ାକ ସବୁ ଅଛନ୍ତି, ସେମାନେ ଆପଣ ମନକୁ ମନ ଉଚ୍ଚାରଣ କରନ୍ତୁ, ସବୁଯାକ କେଉଁଟା ଆପଣଙ୍କର ମୁହଁର ଓଠ ଲାଗିଯିବ, କେଉଁଠି ଜିଭଟା ଆସିକିରି ଆପଣଙ୍କ ଦାନ୍ତ ପାଖରେ ଲାଗିଯିବ, ନହେଲେ ଜିଭଟା ଟିକେ ଦାନ୍ତରୁ ଉପରକୁ ତାଳୁରେ ଲାଗିଯିବ, ତାକୁ କହନ୍ତି ତାଳୁ କହନ୍ତି। ତାପରେ ତା ତଳକୁ ଟିକେ ଲାଗିଯିବ ଯଦି, ତାକୁ କହନ୍ତି ମୂର୍ଦ୍ଦା, ମୂର୍ଦ୍ଦ କହନ୍ତି। ତ ଜିଭଟା ଚେଞ୍ଜ ହେବ ଅନ୍ୟମାନଙ୍କ ପାଖରେ। କିନ୍ତୁ ଏଇ ଯେଉଁ ପାଞ୍ଚଟି ଭାୱେଲ୍ ଅଛି, ସେମାନଙ୍କୁ ଯେତେବେଳେ ଆପଣ କହୁଛନ୍ତି, ସେମାନେ କଣ୍ଠରୁ ବାହାରୁଛନ୍ତି। କେଉଁଠୁ ବାହାରୁଛନ୍ତି? କଣ୍ଠରୁ। A, E, I, O, U, କଣ୍ଠରୁ। ବାକି ସବୁ କ'ଣ ହେଉଛନ୍ତି? ବାକି ସବୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେମାନେ ଆମର ଓଠ ନହେଲେ ଦାନ୍ତ, ଦାନ୍ତ ପାଖରେ ଜିଭ ଲାଗୁଛି ନା ଦାନ୍ତ ତଳକୁ ଟିକେ ଲାଗୁଛି, ତ ସେଗୁଡ଼ାକ ସବୁ ଯାକ ତାକୁ ଆମେ ବ୍ୟଞ୍ଜନ କହିବା। ତାହେଲେ ସ୍ୱର ବ୍ୟଞ୍ଜନ ବିଷୟରେ ଆମେ ପ୍ରଥମେ ଜାଣିନେଲେ। ତାପରେ ଆମେ ଜାଣିବା ଗୋଟେ ୱାର୍ଡ଼ କେମିତି ବନୁଛି। ୱାର୍ଡ଼ ବନୁଛି କେମିତି ନା, ଦୁଇଟା ଯେତେବେଳେ ଲେଟର୍ ମିଶିଯିବ ବା ଦୁଇରୁ ଅଧିକ ଲେଟର୍ ମିଶିଯିବ, ସେତେବେଳେ କ'ଣ ହେବ ନା ଗୋଟେ ୱାର୍ଡ଼ ବନିବ। ତ ଆମେ ୱାର୍ଡ଼ କାହାକୁ କହିବା ନା, ୱାର୍ଡ଼ କହିବା ତାକୁ କହିବା ଯେ combine of group of, it is the group of letter, it is the group. Word କାହାକୁ କହିବା? ୱାର୍ଡ଼ଟା ହେଉଛି କାହାକୁ କହିବା? Combine of group of letter. ଯେତେବେଳେ ଗ୍ରୁପ୍ ଅଫ୍ ଲେଟର୍ ମିଶିଯିବେ, ସେତେବେଳେ ଗୋଟେ ୱାର୍ଡ଼ ହେଇଯିବ। ତ ଆମେ କେମିତି ଏଠି ଲେଖିବା ୱାର୍ଡ଼ ନା, ଯେତେବେଳେ B plus I plus G, ଆମେ ଆକୁ କ'ଣ ଲେଖିବା? ବ ଇ ଗ, ବିଗ୍। ତ ଇଏ ଗୋଟେ ୱାର୍ଡ଼ ହେଲା, ଇଏ ଗୋଟେ ୱାର୍ଡ଼ ହେଲା। ତ ଆକୁ ଆମେ କ'ଣ କହିଲେ ନା, ଏ ଲେଟର୍ କେତେଟା ମିଶିଗଲା? ତିନିଟା ଲେଟର୍ ଏଠି ମିଶିକିରି ଗୋଟେ ୱାର୍ଡ଼ ବନିଲା। ତ ଆମକୁ କ'ଣ ଜଣାଅଛି ନା, ଯେତେବେଳେ ଗ୍ରୁପ୍ ଅଫ୍ ଲେଟର୍ ମିଶିଯିବ, ସେତେବେଳେ ଗୋଟେ ୱାର୍ଡ଼ ହେବ। ତ ଏଇଠି ଗୋଟେ ୱାର୍ଡ଼ ବନିଲା ବିଗ୍। ତ ଆମେ ଏମିତି ବି ବନେଇ ପାରିବା BCA, ଇଏ ଗୋଟେ ୱାର୍ଡ଼, ଇଏ ତ ଗ୍ରୁପ୍ ଅଫ୍ ୱାର୍ଡ଼, ଇଏ ତ ତିନିଟା ୱାର୍ଡ଼ ମିଶିକିରି ଅଛି, ତିନିଟା ଲେଟର୍ ମିଶିକିରି ଅଛି। ତ ଇଏ ଗୋଟେ ୱାର୍ଡ଼ ବୋଲି ଆମେ କହିବା ନା, ଆକୁ ଆମେ ୱାର୍ଡ଼ କହିବାନି। ଯେ ଆମେ ୱାର୍ଡ଼ ତାକୁ କହିବା, ସେ ତ group of word, group of letter ଥିବ, ଗ୍ରୁପ୍ ଅଫ୍ ଲେଟର୍ ଥିବ, ଗ୍ରୁପ୍ ଅଫ୍ ଲେଟର୍ ଥିବ, ବଟ୍ ତା ଦେହରେ କ'ଣ ଥିବ? Which has, ତାର କ'ଣ ଥିବ? ମିନିଂ ଥିବ। ତାର କ'ଣ ଗୋଟେ ମିନିଂ ରହୁଥିବା ଦରକାର। ଆର କିଛି ମିନିଂ ନାହିଁ, ଇଏ ଡିକ୍ସନାରୀ ୱାର୍ଡ଼ ନୁହଁ। ତ ତେଣୁକରି ୟାକୁ ଆମେ ୱାର୍ଡ଼ କହିବା ନାହିଁ। ଯଦି ତାର ମିନିଂ ନଥିବ, ତ ତାକୁ ଆମେ ୱାର୍ଡ଼ କହିବା ନାହିଁ। ଆଉ ଇଏ ତ କମ୍ବାଇନ୍ ଅଫ୍ ଲେଟର୍ ହେଇଗଲା, କିଛି ଲେଟର୍ ମିଶିଗଲା, କିନ୍ତୁ ଆର କିଛି ମିନିଂ ନାହିଁ। ତ ତେଣୁକରି ଏଇଟା ଗୋଟେ ୱାର୍ଡ଼ ହେବ ନାହିଁ। ତେଣୁକରି ଆମେ ୱାର୍ଡ଼ ତାକୁ କହିବା ଯେଉଁ ଗୋଟାକ ଯେଉଁ ଦୁଇ ତିନିଟା ୱାର୍ଡ଼ ମିଶି, ଦୁଇ ତିନିଟା ଲେଟର୍ ମିଶିକିରି ଥିବ, ଦୁଇ ବା ଦୁଇରୁ ଅଧିକ ଲେଟର୍ ଯେତେବେଳେ ମିଶିକିରି ରହିବେ, ସେତେବେଳେ ତାକୁ ଆମେ, ସିଏ ଯଦି ଗୋଟେ କିଛି ମିନିଂ ଦେଉଥିବେ, କିଛି ତାର ଅର୍ଥ ଥିବ, ତ ତାକୁ ଆମେ ୱାର୍ଡ଼ କହିବା। ତ ସେମିତି ଆମେ ୱାର୍ଡ଼ କହିପାରିବା ନାହିଁ। ତ ଆମେ ଏଠି ଗୋଟେ କୋଶ୍ଚିନ୍ ଆସିବ, I ତ ଗୋଟାଏ ଗୋଟାଏ ୱାର୍ଡ଼, ତ ଇଏ କ'ଣ ଗୋଟେ I ଗୋଟେ ଗୋଟେ, ୟା ଦେହରେ ତ ଦୁଇଟା ଲେଟର୍ ନାହିଁ, ଗୋଟାଏ ଲେଟର୍, ତ ଇଏ କ'ଣ ଗୋଟେ ୱାର୍ଡ଼ ନା? ହଁ, ଇଏ ଗୋଟେ ୱାର୍ଡ଼, ଆକୁ ଆମେ ୱାର୍ଡ଼ ମଧ୍ୟ କହିପାରିବା। ତ ଏକୁ ମଧ୍ୟ ସେମିତି ଆମେ ଗୋଟେ ୱାର୍ଡ଼ କହିପାରିବା। I ଆଉ ଏ, ଏ ଦୁଇଟା ଏମିତି ଲେଟର୍ ଯାହାକୁ ଗୋଟେ ୱାର୍ଡ଼ ମଧ୍ୟ ଆମେ କୁହେ। ତ ଆଜିଠୁ ଆପଣଙ୍କୁ ଯିଏ ପଚାରିବ I ଗୋଟେ ୱାର୍ଡ଼ କି ନା, ହଁ, I ଗୋଟେ ୱାର୍ଡ଼, ଏ ବି ଗୋଟେ ୱାର୍ଡ଼। ତ ତାହେଲେ ୱାର୍ଡ଼ ଆମେ କାହାକୁ କହିଲେ ନା, ୱାର୍ଡ଼ ତାକୁ କହିଲେ ଯେଉଁଠି ଦୁଇ ବା ଦୁଇରୁ ଅଧିକ ଲେଟର୍ ମିଶିଯିବେ ଆଉ ମିଶିକିରି କିଛି ଗୋଟେ ମିନିଂ ଦେଉଥିବ, ସେ ତାର ଗୋଟେ କିଛି ଅର୍ଥ ଥିବ, ତାକୁ ଆମେ ୱାର୍ଡ଼ କହିବା। ତ ୱାର୍ଡ଼ ପୁଣି ଆମର ଯଦି ଏଠି 26ଟା ଲେଟର୍ ଅଛି, ଏଠି କେତେଟା ଲେଟର୍ ଅଛି? ଟୋଟାଲ୍ 26ଟା ଲେଟର୍। 26ଟା ଲେଟର୍ କେତେଟା ସାଉଣ୍ଡ? 26ଟା ସାଉଣ୍ଡ। ତ 26ଟା ହିଁ ଖାଲି ସାଉଣ୍ଡ ଅଛି କି ଇଂଲିଶରେ? ଆଉ ତା ବିନା ଆଉ କିଛି ସାଉଣ୍ଡ ନାହିଁ ନା, 26ଟା ଲେଟର୍ ବିନା ମଧ୍ୟ ଆହୁରି ସାଉଣ୍ଡ ଅଛି। ଆପଣ ଆଉ କ'ଣ ସାଉଣ୍ଡ ଅଛି ନା, ଯେମିତି ଆମେ ବି ସହିତ ଏଚ୍ ଲଗେଇ ଦେବା, ଏ କ'ଣ ହେଇଯିବ? ଭ। ପି ସହିତ ଏଚ୍ ଲଗେଇ ଦେବା, ଫ। ଇଏ ଗୋଟେ ଗୋଟେ ଅଲଗା ଅଲଗା ସାଉଣ୍ଡ। ଆଉ ମଧ୍ୟ ଇଏ ସେ ବ, ଏଇଟା ସ, ଏଟା ଡ, ଆକୁ ଛାଡ଼ିକିରି ମଧ୍ୟ ଆହୁରି କିଛି ସାଉଣ୍ଡ ଅଛି ଯେଉଁଗୁଡ଼ାକ ଦୁଇଟା ଦୁଇଟା ଲେଟର୍ ମିଶିକିରି ସେ ସାଉଣ୍ଡ ବନାନ୍ତି। ଯେମିତି ଆମେ ଜେ ସହିତ ଏଚ୍, ଝ, ଏମିତି ସବୁ ଆମେ ବନାଏ। ତ ଅଲଗା ଅଲଗା ସାଉଣ୍ଡ ମଧ୍ୟ ବନେ ଯେତେବେଳେ ଦୁଇଟା ଲେଟର୍ ମିଶିକିରି। ଏଇଠି ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦୁଇଟା ଲେଟର୍ ମିଶିକିରି ଯଦି ପ ଆଉ ହ, ପ ହ, ଆକୁ ଆମେ କ'ଣ କହିଥାନ୍ତେ? ପହ, ପହ କହିଥାନ୍ତେ ନା ନାହିଁ? କିନ୍ତୁ ଇଏ ପହର କିଛି ସାଉଣ୍ଡ ଆସୁଛି? କିଛି ଆସୁନି। ଇଏ ସିଧା କ'ଣ ସାଉଣ୍ଡ ଆସୁଛି? ଫ। ତ ଆକୁ ଆମେ କ'ଣ କହିବା ନା, ଆମେ ଆକୁ କହିବା ଡାଇଗ୍ରାଫ।
ଡାଇଗ୍ରାଫ ଯେଉଁଠି ଦୁଇଟା ଲେଟର୍ ମିଶିକିରି ସାଉଣ୍ଡ ଯେଉଁଟାକ ତାଙ୍କର ବାହାରୁଥିବ, ସେ ଅଲଗା କିଛି ସାଉଣ୍ଡ ବାହାରୁଥିବ, ତାକୁ ଆମେ କହେ ଡାଇଗ୍ରାଫ। ଆଉ ଏଇଠି ଦେଖିନିଅନ୍ତୁ, ଏଠି ଏସ୍ ଆଉ ଟି, ଇଏ କ'ଣ ନା ସ ଆଉ ଟ, ଷ୍ଟ। ୟାକୁ କ'ଣ କହୁଛେ? ଷ୍ଟ। ତ ଇଏ ଦୁଇଟା ଯାକ ୱାର୍ଡ଼ର ସାଉଣ୍ଡ ଏଠି କ'ଣ ହେଉଛି? ଆସୁଛି। ଦୁଇଟା ଯାକ, ସର ବି ଆସୁଛି, ଟର ବି ସାଉଣ୍ଡ ଆସୁଛି, ଷ୍ଟ। ତ ଆକୁ ଆମେ କ'ଣ କହିବା? ଆକୁ କହିବା ବ୍ଲେଣ୍ଡ। ଯେତେବେଳେ ଦୁଇଟା ଯାକ ୱାର୍ଡ଼ ମିଶିକିରି ଗୋଟେ ସାଉଣ୍ଡ ଦେଉଥିବେ, ଯେଉଁ ସାଉଣ୍ଡଟା କି ତାଙ୍କ ସେ ଦୁଇଟା ଲେଟର୍ର ହିଁ ସାଉଣ୍ଡ ବାହାରୁଥିବ, ତାକୁ ଆମେ କହିବା ବ୍ଲେଣ୍ଡ। ଯେତେବେଳେ ଦୁଇଟା ଯାକ ଲେଟର୍ ମିଶିକିରି ଅଲଗା କୌଣସି ଗୋଟେ ସାଉଣ୍ଡ ଦେଇଦେବେ, ସେତେବେଳେ ତାକୁ ଆମେ କହୁଛେ ଡାଇଗ୍ରାଫ। ସେତେବେଳେ ତାକୁ ଆମେ କ'ଣ କହୁଛେ? ଡାଇଗ୍ରାଫ। ତ ବ୍ଲେଣ୍ଡ କାହାକୁ କହିବ, ଡାଇଗ୍ରାଫ କାହାକୁ କହିବ, ଜାଣିପାରିଲେ? ଯେତେବେଳେ ଆପଣ ଏସ୍ ସହିତ ଏମ୍ ମିଶିଲା, ଆକୁ କ'ଣ କହୁଛ? ସ୍ମ। ତ ସ ଆଉ ମ ଦୁଇ ଜଣଙ୍କର ସାଉଣ୍ଡ ଆସୁଛି, ତ ସେତେବେଳେ ତାକୁ ଆମେ କ'ଣ କହିଦେଉଛେ? ସ୍ମ। ଦେଖ, ଏଇଠି ଦେଖ, ଟି ସହିତ ଏଚ୍ ମିଳିଲା, ଏଇଟା ଡାଇଗ୍ରାଫ କି ବ୍ଲେଣ୍ଡ କୁହନ୍ତୁ? ଏଇଟା ଗୋଟେ ଡାଇଗ୍ରାଫ। କାରଣ ଟ ଆଉ ହ, ଟହ କିଛି ଆଉଛି କି? ଇଏ ହେଉଛି ସିଧା ହେଉଛି ଥ। ଟହ ଅଛି କି? ଇଏ ଦୁଇ ଜଣଙ୍କର କିଛି ସାଉଣ୍ଡ ଏଠି ନାହିଁ। ତ ଯେଉଁଠି ଦୁଇଟା ଲେଟର୍ ମିଶିକିରି ସେମାନଙ୍କର ବିଲକୁଲ ବି ସାଉଣ୍ଡ କିଛି ନଥିବ, ଗୋଟେ ତୃତୀୟ ଲେଟର୍ ଆଉ ଗୋଟେ ତୃତୀୟ ସାଉଣ୍ଡ ବାହାରୁଥିବ, ତାକୁ ଆମେ କହିବା ଡାଇଗ୍ରାଫ। ଯେଉଁଠି ଦୁଇ ଜଣଙ୍କର ସାଉଣ୍ଡର ଉଚ୍ଚାରଣ ଆସୁଥିବ, ତାକୁ ଆମେ କହିବା ବ୍ଲେଣ୍ଡ। ବ୍ଲେଣ୍ଡ ଆଉ ଡାଇଗ୍ରାଫ ବିଷୟରେ ଆପଣ ଜାଣିଲେ। ତ କେତେଟା ବ୍ଲେଣ୍ଡ ଅଛି, ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି। ବ୍ଲେଣ୍ଡ କେତେଟା ଅଛି ନା ବି ବ୍ଲେଣ୍ଡ ଅଛି। ବି ବ୍ଲେଣ୍ଡ ସମସ୍ତେ ସମସ୍ତଙ୍କ ସହିତ ମିଶିକିରି ବନେଇ ପାରିବେନି, ତୃତୀୟ ସାଉଣ୍ଡ ବନେଇ ପାରିବନି କି ସମସ୍ତେ ସମସ୍ତଙ୍କ ସହିତ ମିଶିକିରି ଗୋଟେ ସାଉଣ୍ଡ କ୍ରିଏଟ୍ ହେବନି। ତାହେଲେ ବି ଏଲ୍ ବ୍ଲେଣ୍ଡ ଦେଖନ୍ତୁ, ବି ସହିତ ଏଲ୍ ମିଶିପାରିବ ଖାଲି, ସି ସହିତ ଏଲ୍ ମିଶିପାରିବ, ଏଫ୍ ସହିତ ଏଲ୍ ମିଶିପାରିବ, ଜି ସହିତ ଏଲ୍ ମିଶିପାରିବ, ପି ସହିତ ଏଲ୍ ମିଶିପାରିବ। ଏତିକି ଏଲ୍ ସବୁ ଆଙ୍କରି ସହିତ ମିଶିକିରି ଗୋଟେ ଅନ୍ୟ ଗୋଟେ ସାଉଣ୍ଡ କ୍ରିଏଟ୍ କରୁଛି। ଦେଖ, ବ୍ଲ, କ୍ଲ, ଫ୍ଲ, ଗ୍ଲ, ପ୍ଲ। ଆଉ କିଛି କାହା ସହିତ ଏଲ୍ ମିଶିକିରି ସାଉଣ୍ଡ, କ୍ୟୁ ସହିତ ଏଲ୍ କେବେ ମିଶିବନି, ଆର୍ ସହିତ ଏଲ୍ ମିଶିକିରି କେବେ ଆପଣ ୱାର୍ଡ଼ ଦେଖିବେନି। ଖାଲି ଏଇମାନଙ୍କ ସହିତ ମିଶିକିରି ଥିବାର ୱାର୍ଡ଼ ଆପଣ ଦେଖିବାକୁ ପାଇବେ। ତ ଏମାନଙ୍କୁ ସବୁ କ'ଣ କୁହାଯାଏ ନା ବ୍ଲେଣ୍ଡ। ତ ଇଏ ଏଲ୍ ବ୍ଲେଣ୍ଡ ହେଇଗଲା। ତ ପୁଣି ଆମେ ଦେଖିବା ଆର୍ ବ୍ଲେଣ୍ଡ। ବି ସହିତ ଆର୍ ମିଶିକିରି ୱାର୍ଡ଼ ଆପଣଙ୍କୁ ମିଳିବ ଦେଖିବାକୁ, ସି ସହିତ ଆର୍, ଡି ସହିତ ଆର୍ ମିଶିକିରି, ଏଫ୍ ସହିତ ଆର୍ ମିଶିକିରି ଦେଖିବାକୁ ମିଳିବ, ଜି ସହିତ ଆର୍, ପି ସହିତ ଆର୍। ଆକୁ କେମିତି ପଢ଼ିବେ ନା ବ୍ର, କ୍ର, ଡ୍ର, ଫ୍ର, ଗ୍ର, ପ୍ର। ତ ଇଏ ସବୁ ବ୍ଲେଣ୍ଡ। ନେକ୍ସଟ ଦେଖନ୍ତୁ ଏସ୍ ବ୍ଲେଣ୍ଡ। ଏସ୍ ସହିତ କେମିତି ମିଶିକିରି ବନଉଛନ୍ତି। ଏସ୍ ସହିତ କେ, ଏସ୍ ସହିତ ସି, ଏସ୍ ସହିତ ଏମ୍, ଏସ୍ ସହିତ ଏନ୍, ଏସ୍ ସହିତ ପି, ଏସ୍ ସହିତ ଟି, ଏସ୍ ସହିତ ଡବ୍ଲୁ। ସ୍କ, ସ୍କ, ସ୍ମ, ସ୍ନ, ସ୍ପ, ଷ୍ଟ, ସ୍ୱ। ତ ଏମାନେ ସବୁ ମିଶିକିରି କ'ଣ କରୁଛନ୍ତି ନା ୱାର୍ଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କାହାକୁ ଦେଖିବାକୁ ମିଳିବନି। ଏସ୍ ସହିତ ଖାଲି କେକୁ ମିଳିବ, ଏସ୍ ସହିତ ସିକୁ ମିଳିବ, ଏସ୍ ସହିତ ଏମ୍କୁ ମିଳିବ, ଏସ୍ ସହିତ ଏନ୍କୁ ମିଳିବ, ଏସ୍ ସହିତ ପିକୁ ମିଳିବ, ଏସ୍ ସହିତ ଟିକୁ ମିଳିବ, ଏସ୍ ସହିତ ଡବ୍ଲୁ। ଏସ୍ ସହିତ ଆପଣଙ୍କୁ କେବେ ଅନ୍ୟ ଯେଉଁ କନସୋନାଣ୍ଟ ମିଶିକି ଦେଖିବନି। ଇଏ କନସୋନାଣ୍ଟ କନସୋନାଣ୍ଟ ମିଶୁଛି। କନସୋନାଣ୍ଟ ଏଠି ଭାୱେଲର କିଛି ନାଁ ନାହିଁ। ଏ ଯେଉଁ ଭାୱେଲ ସବୁ ଅଛି, ଏମାନେ ମିଶୁନାହାନ୍ତି। ଭାୱେଲ ତ ସମସ୍ତଙ୍କ ସହିତ ରହିବେ, ସବୁ କନସୋନାଣ୍ଟ ସହିତ ଭାୱେଲ ଅଛନ୍ତି। କିନ୍ତୁ ଖାଲି କନସୋନାଣ୍ଟ କନସୋନାଣ୍ଟ କେଉଁଠି ମିଶନ୍ତି, ସେ ବିଷୟରେ ମୁଁ କହୁଛି। କନସୋନାଣ୍ଟ ଇଏ ଏସ୍ ବ୍ଲେଣ୍ଡ, ଏସ୍ କାହା ସହିତ ମିଶୁଛି, ଏଲ୍ କାହା ସହିତ ମିଶୁଛି ଆଉ ଆର୍ କାହା ସହିତ ମିଶୁଛି। ଏ ତିନି ଜଣ, ଏସ୍, ଏଲ୍ ଆଉ ଆର୍, ଏ ତିନି ଜଣ ମିଶିକିରି ଅନ୍ୟ କନସୋନାଣ୍ଟ ମାନଙ୍କ ସହିତ ମିଶିଲେ କେମିତି ଅନ୍ୟ ଗୋଟେ ସାଉଣ୍ଡ ବାହାରୁଛି, ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଏମାନଙ୍କୁ ସବୁ ବ୍ଲେଣ୍ଡ କୁହାଯାଏ, କାରଣ ଏମାନେ ଯେତେବେଳେ ମିଶି ଯାଉଛନ୍ତି, ଦୁଇ ଜଣଙ୍କର ସାଉଣ୍ଡ ଆମକୁ ଆସୁଛି। ଆମେ ସେଠି ଡାଇଗ୍ରାଫ କେତେବେଳେ କହୁଛେ ନା ଯେତେବେଳେ ଯେଉଁଟା ତୃତୀୟ ସାଉଣ୍ଡ ଗୋଟେ ବାହାରୁଛି। ଯେମିତି ଏନ୍ ସହିତ ଜି ମିଶିଲା ତ ନ ଗ, ନଙ୍ଗ, ନଙ୍ଗ ହେଇଥାନ୍ତା। ତ ଏଠି କ'ଣ ଅଛି? ଙ୍ଗ, ଙ୍ଗ, ତୃତୀୟ ସାଉଣ୍ଡ ବାହାରୁଛି। ତାକୁ ଡାଇଗ୍ରାଫ କହିବା, ତାକୁ ଡାଇଗ୍ରାଫ କହିବା। ଏବେ ବୁଝିପାରିଲେ? ତ ନେକ୍ସଟ ଆପଣ ଚାଲନ୍ତୁ। ଏବେ ୱାର୍ଡ଼ସ୍ ଆମେ ଜାଣିଲେ। ୱାର୍ଡ଼ କ'ଣ ନା ଦୁଇଟା ଲେଟର୍ ମିଶିଯିବ କିମ୍ବା ଦୁଇରୁ ଅଧିକା ଲେଟର୍ ମିଶିକିରି ଯଦି କିଛି ମିନିଂ ଫୁଲ୍ ଗୋଟେ କିଛି ଅର୍ଥ ଦେଉଥିବ, ତାକୁ ଆମେ ୱାର୍ଡ଼ କହିବା। ଯେମିତି BIG big, TOP, ଟ ଅଫ୍, ଟଫ୍। ତ ଆକୁ କ'ଣ କହିବ? Tough. B plus I plus G, T plus O plus P, tough. ତ ଇଏ ଗୋଟେ ଗୋଟେ ୱାର୍ଡ଼। ଯେତେବେଳେ ଦୁଇଟା ବା ଦୁଇରୁ ଅଧିକ ୱାର୍ଡ଼ ମିଶିଯିବେ, ସେତେବେଳେ ଲେଟର୍ ମିଶିଯିବେ, ସେତେବେଳେ ଆମେ ତାକୁ ୱାର୍ଡ଼ କହିବା। ତ ୱାର୍ଡ଼ ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ ଗୋଟେ ୱାର୍ଡ଼ରେ ଗୋଟେ ଭାୱେଲ୍ ନିହାତି ରହିବ। ୱାର୍ଡ଼ରେ କ'ଣ ରହିବ? ଖାଲି କନସୋନାଣ୍ଟ କନସୋନାଣ୍ଟ ମିଶିକିରି କେବେ ଆପଣଙ୍କୁ ୱାର୍ଡ଼ ବନିବନି। ଯେକୌଣସି ୱାର୍ଡ଼ରେ ଗୋଟେ ଭାୱେଲ୍ ରହିବା ନିହାତି ଜରୁରୀ, ଆଉ ସିଏ ମଧ୍ୟ ଥାଏ। ଆପଣଙ୍କୁ ସେମିତି କେଉଁଠି ମିଳିବନି। ଖାଲି ଆପଣଙ୍କୁ ୱାଇ ସହିତ କିଛି କିଛି ୱାର୍ଡ଼ ଅଛି, ଯିଏ ଖାଲି ୱାଇ ସହିତ ମିଶିକିରି କ'ଣ କରିছে ନା ୱାର୍ଡ଼ ବନାଏ। ନହେଲେ ବାକି ଯେତେ ୱାର୍ଡ଼ ଆପଣ ଦେଖନ୍ତୁ, ସବୁ ୱାର୍ଡ଼ରେ କ'ଣ ଥିବ ନା ଭାୱେଲ୍ ଥିବ ହିଁ ଥିବ। କିନ୍ତୁ ୱାଇ ଗୋଟେ ଏମିତି କନସୋନାଣ୍ଟ, ଯିଏ କନସୋନାଣ୍ଟ ମାନଙ୍କ ସହିତ ମିଶିକିରି ହିଁ ୱାର୍ଡ଼ ବନାଏ। ଯେମିତି TRY, ଏଠି କିଛି କନସୋନାଣ୍ଟ, ଏଠି କିଛି ଭାୱେଲ୍ ଅଛି କି? A E I O U vowel ମଧ୍ୟରେ କେଉଁ ଭାୱେଲ୍ ଏଠି ନାହିଁ, କିନ୍ତୁ ୱାଇ ଅଛି। ତେଣୁକରି ୱାଇ କି ମଧ୍ୟ ଆମେ ପାର୍ସିଆଲି ଗୋଟେ ଭାୱେଲ୍ ବୋଲି ମଧ୍ୟ ମାନୁ। ଏ କଥାଟା ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା ନା ୱାଇ। କାରଣ ୱାଇ କି କାହିଁ ପାର୍ସିଆଲି ଆମେ ଭାୱେଲ୍ ମାନୁ ନା ସେମାନେ କନସୋନାଣ୍ଟ ମାନଙ୍କ ସହିତ ମିଶିକିରି ୱାଇଟା ଯେହେତୁ ଗୋଟେ ୱାର୍ଡ଼ ବନାଉଛି, ତାକୁ ଆମେ ପାର୍ସିଆଲି ଗୋଟେ ଭାୱେଲ୍ ଭାବେ ମାନିଥାଉ ସବୁବେଳେ। MY, ମାଇ। ତ ୱାଇ ସେ ୱାଇ ଖାଲି ଗୋଟେ ୱାର୍ଡ଼ ଯିଏ ଅନ୍ୟ କନସୋନାଣ୍ଟ ମାନଙ୍କ ସହିତ ମିଶିକିରି, ୱାଇ ଗୋଟେ ଏମିତି ଲେଟର୍ ଯିଏ ଅନ୍ୟ କନସୋନାଣ୍ଟ ମାନଙ୍କ ସହିତ ମିଶିକିରି ଗୋଟେ ୱାର୍ଡ଼ ବନଉଛି। ତ ତାକୁ ଆମେ କ'ଣ କହିଲେ ନା ତାକୁ ଆମେ ମଧ୍ୟ ପାର୍ସିଆଲି ଭାୱେଲ୍ ମଧ୍ୟ କହିଲେ। ଆଉ ବାକି ଯେତେ କନସୋନାଣ୍ଟ ଅଛନ୍ତି, ସେମାନେ କେବେ ଖାଲି କନସୋନାଣ୍ଟ କନସୋନାଣ୍ଟ ସହିତ ମିଶିକିରି ୱାର୍ଡ଼ ବନେଇ ପାରିବେ ନାହିଁ। ତାଙ୍କ ମଝିରେ ଗୋଟେ ଭାୱେଲ୍ ନିଶ୍ଚିନ୍ତ ରହିବ କି ତାଙ୍କ ସହିତ ଯେଉଁଠି ହେଲେ ଗୋଟେ ଭାୱେଲ୍ ରହିବ। ଏକଥା ଜାଣିପାରିଲେ? ନେକ୍ସଟ ଆମେ ଜାଣିବା ଆଜି ସେଣ୍ଟେନ୍ସ। ସେଣ୍ଟେନ୍ସ କାହାକୁ କହନ୍ତି? ସେଣ୍ଟେନ୍ସ କାହାକୁ କହନ୍ତି ନା ସେଣ୍ଟେନ୍ସ ୱାର୍ଡ଼ ବିଷୟ ଜାଣିଲେ। ୱାର୍ଡ଼ କାହାକୁ କହିଲେ ନା ୱାର୍ଡ଼ ତାକୁ କହିବା group of letter, GRO, group of letter which has meaning, ଯାହାର ଗୋଟେ ମିନିଂ ଥିବ, ନହେଲେ ଯାହାର ଗୋଟେ ସେନ୍ସ ଥିବ। ସେନ୍ସ ଆସୁଥିବା ଦରକାର, ନହେଲେ ତାକୁ ଆମେ ୱାର୍ଡ଼ କହିବାନି। ଲେଟର୍ ଗୁଡ଼ିକ ମିଶିକିରି ଥିବ, କିନ୍ତୁ ତାର କିଛି ମିନିଂ ଥିବ। ସେମିତି ସେଣ୍ଟେନ୍ସ। ସେଣ୍ଟେନ୍ସ କାହାକୁ କହିବା ନା sentence is a group of word. Sentence କ'ଣ ନା it is a group of word, it is a group of words ମାନେ ମିଶିକିରି, it is a group of words which has meaning or sense, which has meaning or sense. କେମିତି ନା ଯଦି ଆମେ ଲେଖିବା ଏଠି "He is Ram", "He is Ram", ତ ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼। ଏ ତିନିଟା ୱାର୍ଡ଼ ମିଶିକିରି କ'ଣ ହେଲା ନା ଗୋଟେ ସେଣ୍ଟେନ୍ସ ବନେଇଲା, ଯାହାର ଗୋଟେ ମିନିଂ ଅଛି। ସିଏ ରାମ, ତାର ଗୋଟେ କ'ଣ ଏଠି ଅଛି? ମିନିଂ ଅଛି। ମୁଁ ଯଦି ଏଠି ଲେଖିବି "Is Ram patient ଦାମ", ଏମିତି ସବୁ ଲେଖିବି, ଇଏ ଗୋଟେ କ'ଣ ହେବ? ଇଏ କେବେ ଗୋଟେ ସେଣ୍ଟେନ୍ସ ହେବ ନାହିଁ, କାରଣ ତାର କିଛି ମିନିଂ ନାହିଁ। Rita, Sam, her name, playing ଏମିତି ଲେଖିବି। ଇଏ ତ ଗ୍ରୁପ୍ ଅଫ୍ ୱାର୍ଡ଼, ଇଏ ତ ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିଗଲେ। ଏ ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିକିରି ଗୋଟେ ତ ସେଣ୍ଟେନ୍ସ ହେବା କଥା, କିନ୍ତୁ ଆର କିଛି ଗୋଟେ ମିନିଂ ଆସୁନଥିବାରୁ ଇଏ ଗୋଟେ ଆମେ ଆକୁ ସେଣ୍ଟେନ୍ସ କହିବା ନାହିଁ। ଆକୁ ଆମେ ଗୋଟେ କ'ଣ କହିବା? ଇଏ ଗୋଟେ ସେଣ୍ଟେନ୍ସ ନୁହେଁ। ଯେଉଁଠି ଆମେ ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିକିରି ଥିବେ, ବଟ୍ ତାର କିଛି ମିନିଂ ଥିବ ବା ସେନ୍ସ ଥିବ, ତାକୁ ଆମେ ସେଣ୍ଟେନ୍ସ କହିବା। ଆଜିର ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ସେଣ୍ଟେନ୍ସ ଆଣ୍ଡ it's type, ମତଲବ ସେଣ୍ଟେନ୍ସ କାହାକୁ କହନ୍ତି, କେତେ ପ୍ରକାର ସେଣ୍ଟେନ୍ସ ଅଛି, ଆଉ କେଉଁ କେଉଁ ସେଣ୍ଟେନ୍ସକୁ ଆମେ କେଉଁଠି ୟୁଜ୍ କରିବା। ଆଉ ସେଣ୍ଟେନ୍ସ ହିଁ ଜାଣିଲେ ହିଁ ଆମେ ନେକ୍ସଟ ଆଗକୁ ବଢ଼ିପାରିବା। ଆଗକୁ ତାର ପୁଣି ଆମେ ପଢ଼ିବା ତାର ପାର୍ଟ, କେତେଟା ସେଣ୍ଟେନ୍ସର ପାର୍ଟ ସ୍ପିଚ୍। ତ ଆଜି ଏତିକିରେ ରଖୁଛି। ଜୟ ହିନ୍ଦ, ନମସ୍କାର।